ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ମୋ ପରିବାରର ପ୍ରଥମ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଛି। ଏହାର ଆବାହକ ଅରୂପ ପଟ୍ଟନାୟକ କହିଥିଲେ ଯେ ତିନୋଟି ଦିଗ ଉପରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି।
ନା, ମୋ ପରିବାରର ଆଜି ଯେଉଁ ମିଟିଂଟା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆମକୁ ଯେଉଁ ମାର୍ଗଦର୍ଶନ କଲେ, ଆମକୁ ଗାଇଡ଼ କଲେ, ଆଉ ସେଟା ବିଧିବଦ୍ଧ ଭାବରେ ଆଜିଠୁ ଏଇଟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସାଙ୍ଗରେ ଆମର ତିନିଟା ଭର୍ଟିକାଲ ଉପରେ, ତିନିଟା ବିଷୟ ଉପରେ ଆମର କାର୍ଯ୍ୟକ୍ରମଟା ହେବ। ଯେଉଁଟା କହିଲେ ପିନାକୀ ବାବୁ ଥିଲେ, ସେ କହିଲେ ଏନଭାୟରନମେଣ୍ଟ ଉପରେ, ମାନେ ପରିବେଶ ଉପରେ। ପରିବେଶ ଉପରେ ଆମେ ଗଛ ଲଗା କିମ୍ବା ଏଇ ଯେଉଁ ପ୍ଲାଷ୍ଟିକ୍ ଫ୍ରି ବହୁତ ଜିନିଷ ଅଛି ସେଥିରେ। ସବୁ ସିନିୟର ଲୋକ ସବୁ ରହିଛନ୍ତି, ଆମର ଯେଉଁ ଟିମ୍ ମେମ୍ବର୍ସ। ଆଉ ଦ୍ୱିତୀୟ ହେଲା ହେଲ୍ଥ, ତାହା ବିଷୟରେ ଏଇନା ଅତନୁ ବାବୁ କହିବେ। ଆଉ ତୃତୀୟ ଯେଉଁଟା ବଡ଼, ସବୁଠୁ ବଡ଼ କଥା ହେଲ୍ଥ ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍, ସେଟା ଭିତରେ ଅତନୁ ବାବୁ କହିବେ। ଆଉ ତୃତୀୟ କଥା ହେଲା ସବୁଠୁ ବଡ଼ କଥା ଯେଉଁଟା ଆମର ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାରେ ଅଛନ୍ତି, ସେ ବିପନ୍ନ ଅବସ୍ଥାରେ କେତେବେଳେ କିଏ ଦୁବାଇରେ ଅଛି, କିଏ ସୁରତରେ ଅଛି, ଆମେ ଯେଉଁ ଯାଉଛନ୍ତି କାମ କରିବାକୁ ସୁରତକୁ, କାଲକାଟାରୁ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନଙ୍କୁ ଅଲଗା ଅଲଗା ତାଙ୍କର ସବୁ ମାନେ ଇସ୍ୟୁଜ୍ ଥାଏ। ମୁଁ ତ ବାହାରେ ଥିଲି, ମୁଁ ଦେଖିଛି ବମ୍ବେରେ କେତେ କ'ଣ କଷ୍ଟରେ ସେମାନେ ଥାଆନ୍ତି। ସେଗୁଡ଼ା କେମିତି ଆମେ ତାକୁ ଆଡ୍ରେସ୍ କରିବା ତା ବିଷୟରେ ବି ସେଟା ଆମେ ମୋ ପରିବାରର ଆଗାମୀ ଦିନରେ ରହିବ, କାର୍ଯ୍ୟକ୍ରମ ରହିବ।
ପରିବେଶ ସୁରକ୍ଷା ପାଇଁ ସାଂସଦ ପିନାକୀ ମିଶ୍ରଙ୍କ ଅଧୀନରେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଓ ଗଛ ଲଗାଇବା ପାଇଁ କାମ ହେବ। ଦେଶରେ ମହାରାଷ୍ଟ୍ର ଓ ଓଡ଼ିଶା ହିଁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ହୋଇଛି। ଏଥିରେ ଓଡ଼ିଶା ପ୍ରଥମ।
ମୋତେ ଏନଭାୟରନମେଣ୍ଟର ଭର୍ଟିକାଲର ଚାର୍ଜ ଦିଆହେଇଛି। ସେଥିରେ ଆପଣମାନେ ଜାଣିଛନ୍ତି, single use plastic ban Odisha ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ନେଇଛନ୍ତି, ଗୋଟେ ରେଭଲ୍ୟୁସନାରୀ ପଦକ୍ଷେପ। ସିଏ ବି ଭାରତବର୍ଷରେ କେବଳ ଦୁଇଟି ଷ୍ଟେଟ୍ ଫୁଲ୍ ବ୍ୟାନ୍ ହେଇଛି, ମହାରାଷ୍ଟ୍ର ଏବଂ ଓଡ଼ିଶା। ସବୁ ଜାଗାରେ ତା'ର ସରାହନା ହେଇଛି। ତାକୁ ଫଲୋ ଅପ୍ କରିକିରି ପୁରା ଏଣ୍ଟାୟାର ପ୍ଲାଷ୍ଟିକ୍ ଫ୍ରି କେମିତି ଓଡ଼ିଶା ହେବ, ପ୍ଲାଷ୍ଟିକ୍ ରିୟୁଜ୍ ପ୍ଲାଷ୍ଟିକ୍ କେମିତି ରୋଡ଼ କନଷ୍ଟ୍ରକ୍ସନରେ କାମରେ ଲାଗିବ, ସିଏ ହେଲା ଆମର ଗୋଟେ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା, ଆପଣ ଜାଣିଛନ୍ତି ଯେ ଫରେଷ୍ଟ ରିଜେନେରେସନ୍ ଓଡ଼ିଶାରେ ସବୁଠୁ ଭଲ ହେଇଛି। ସେ ଫରେଷ୍ଟ ରିଜେନେରେସନ୍କୁ ଆହୁରି ପ୍ଲାଣ୍ଟେସନ୍ ଡ୍ରାଇଭ୍କୁ ମଜବୁତ କରିକିରି କେମିତି ଆମେ ପ୍ଲାଣ୍ଟେସନ୍ ଆହୁରି ବଢ଼େଇବୁ। ତାପରେ ଓଡିଏଫ୍ଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍। ଓଡିଏଫ୍ଟାକୁ 100% ସକ୍ସେସ୍ କେମିତି କରାଯିବ, ତା ପାଇଁ ଆମର ଯେଉଁ ବନ୍ଧୁମାନେ ଯେଉଁମାନେ ରହିବେ as part of the volunteer force, କାହିଁକିନା ଏଇଟା ଗୋଟେ purely non political, it's a totally non political, non governmental initiative. ତେଣୁ ସେ ନନ୍ ପଲିଟିକାଲ ନନ୍ ଗଭର୍ଣ୍ଣମେଣ୍ଟାଲ ଇନିସିଏଟିଭ୍ରେ ଆମର ଯେଉଁ ବନ୍ଧୁମାନେ ରହିବେ, ସେମାନେ କେମିତି ଯାଇକରି ଆଗେ କାମ କରିବେ, ଇଏ ହେଲା ଏନଭାୟରନମେଣ୍ଟର ଅନେକ କମ୍ପୋନେଣ୍ଟସ୍।
ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଲତିକା ପ୍ରଧାନଙ୍କ ଅଧୀନରେ ଜୀବନ ବିନ୍ଦୁ ସହ ମିଶି ରକ୍ତଦାନ ଉପରେ କାମ କରାଯିବ। ତୃତୀୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ କାର୍ଯ୍ୟ କରାଯିବ। ପ୍ରବାସୀ ଓଡ଼ିଆଙ୍କ ଡାଟାବେସ୍ ଅଣାଯାଇଛି। ସେମାନଙ୍କ ପାଖକୁ କମିଟି ଯିବ ଓ ସେମାନଙ୍କ ବିକାଶ ଦିଗରେ କାମ ହେବ। ଓଡ଼ିଶା ମୋ ପରିବାରରେ 1 ଲକ୍ଷରୁ ଅଧିକ ସଦସ୍ୟ ଅଛନ୍ତି।
ଓଡ଼ିଶା ମୋ ପରିବାର ସବୁ ଓଡ଼ିଆ ଲୋକଙ୍କୁ, କେବଳ ଓଡ଼ିଶା ଭିତରେ ନୁହନ୍ତି, ଓଡ଼ିଶା ବାହାରେ ଥିବା ଲୋକମାନେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଓଡ଼ିଶା ମୋ ପରିବାର ଭିତରେ ବାନ୍ଧି ରଖିବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ସେଥିପାଇଁ ବହୁତ ଆଜି ଆରମ୍ଭ ହେଇଛି ଏବଂ କାର୍ଯ୍ୟକ୍ରମ ହେଇଛି ଏବଂ ତାଙ୍କର ଗୋଟେ
ଓଡ଼ିଆଙ୍କର ମେନ୍ ସେଠି କ'ଣ ପ୍ରୋବ୍ଲେମ୍ ସବୁ ଆପଣ
ଗୋଟେ କଥା, ପ୍ରଥମରେ ଆମେ ସେମାନଙ୍କର ଟୋଟାଲ ଡାଟା ଆରମ୍ଭ କରୁଛୁ ଏବଂ ଯେତେ ପ୍ରବାସୀ ଓଡ଼ିଆ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ମାନ ଅଛନ୍ତି, ଅର୍ଗାନାଇଜେସନ୍ ମାନ ଅଛନ୍ତି, ବଡ଼ ବଡ଼ ସହରରେ ଅଛନ୍ତି, ଅନ୍ୟାନ୍ୟ ଜାଗାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ସେ ସମସ୍ତଙ୍କର ଡାଟା ଆମେ ତିଆରି କରୁଛୁ। ସେମାନଙ୍କୁ ନେଇ ଆମର ଗୋଟେ ଔପଚାରିକ ଆଲୋଚନା ମଧ୍ୟ ହେବ ବିଭିନ୍ନ ସଂଗଠନର ହେଡ଼ମାନଙ୍କୁ ନେଇ ଏବଂ ଯେଉଁମାନେ ଇମିଡ଼ିଏଟଲି ହେଲ୍ପ, ମନେକର ବହୁତ ଓଡ଼ିଆ ଅଛନ୍ତି ଯେଉଁମାନେ କି ବାହାରୁ ଯାଉଛନ୍ତି, ଦୁବାଇ କୁହନ୍ତୁ, ଅନ୍ୟାନ୍ୟ ଆଉଟସାଇଡ଼୍ ଇଣ୍ଡିଆରେ ମଧ୍ୟ ବହୁତ ଅସୁବିଧାରେ ରହିଛନ୍ତି, ବହୁତ ମାନେ ଇଭେନ୍ ସେମାନଙ୍କ ଡେଡ଼୍ ବଡ଼ି ଆଣିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛି, ସେମାନେ ଯାଇଥାଉଛନ୍ତି କାମ କରିବା ପାଇଁ। ଏପରି ପ୍ରତ୍ୟେକ କଥାରେ ଯେମିତି ଆମର ପ୍ରତ୍ୟେକ କର୍ମୀ, ଯେମିତିକି ଅରୂପ ବାବୁ କହିଲେ, ଲକ୍ଷେ ଯେଉଁ ଭଲେଣ୍ଟିୟର୍ସ ରହିବେ, ସେଇ ଭଲେଣ୍ଟିୟର୍ସ ମାନେ ଯେମିତି ଟଚ୍ ରହିବେ ଏବଂ ଗୋଟେ ସିଙ୍ଗଲ ନମ୍ବର ମଧ୍ୟ ହେବ, ଯେଉଁଟାକି ସେଇ ନମ୍ବରରେ ଯିଏ ଡାକିବ ଯେତେବେଳେ ସଙ୍ଗେ ସଙ୍ଗେ ଆଟେଣ୍ଡ କରାଯିବ ସେମାନଙ୍କ ପାଇଁ।